ପଦ୍ମପୁରରେ ପ୍ରଚାର ଜମିଲାଣି। ଗାଁ ଗାଁ ବୁଲି ପ୍ରଚାର କରୁଛନ୍ତି ବିଧାୟକ ପ୍ରାର୍ଥୀ ଓ ନେତା। ପଦ୍ମପୁର ଓ ପାଇକମାଳର ବିଭିନ୍ନ ସ୍ଥାନରେ ଆଜି ପ୍ରଚାର କରିଛନ୍ତି ବିଜେଡି ପ୍ରାର୍ଥିନୀ ବର୍ଷା ସିଂ ବରିହା। ଆଜି ତାଙ୍କ ବାପା ତଥା ଦିବଙ୍ଗତ ବିଧାୟକ ବିଜୟ ରଞ୍ଜନ ସିଂ ବରିହାଙ୍କ ଜନ୍ମଦିନ। ପ୍ରଚାର ବେଳେ ବାପାଙ୍କ କଥା ମନେ ପକାଇ ଭାବବିହ୍ୱଳ ହୋଇପଡ଼ିଛନ୍ତି ବର୍ଷା।
ବିଶ୍ୱାସ କରିକିନା ଆଶୀର୍ବାଦ କରୁଥିଲେ, ମତେ ବି ହେନ୍ତା ବିଶ୍ୱାସ କରିକିନା ଆଶୀର୍ବାଦ କରିବେ। ମୁଇଁ ସବୁବେଳେ ଆପଣମାନଙ୍କ ସାଙ୍ଗେ ରହିବି ଆଉ ଇନୁ ଏକା ଥିବି।
ଭୋଟରଙ୍କୁ ଭେଟିବା ବେଳେ ବର୍ଷାଙ୍କ ଆଖିରେ ଆଖିଏ ଲୁହ। ମହିଳାମାନେ ତାଙ୍କୁ ପାଛୋଟି ନେବା ବେଳେ ବେଶ୍ ଭାବବିହ୍ୱଳ ହୋଇପଡ଼ୁଛନ୍ତି ବର୍ଷା। ତାଙ୍କୁ ଦେଖି ସାଧାରଣ ଲୋକଙ୍କ ଆଖିରୁ ବି ଲୁହ ଝରି ଆସୁଛି। ବାପାଙ୍କ ଅଧୁରା ସ୍ୱପ୍ନକୁ ସାକାର କରିବା ସହ ମୁଖ୍ୟମନ୍ତ୍ରୀଙ୍କ ବିକାଶ ଧାରାକୁ ଆଗେଇ ନେବା ପାଇଁ ତାଙ୍କୁ ଭୋଟ ଦେବାକୁ ଜନସାଧାରଣଙ୍କୁ ନିବେଦନ କରୁଛନ୍ତି ବର୍ଷା। ସେପଟେ ବିଜେପି ପ୍ରାର୍ଥୀ ପ୍ରଦୀପ ପୁରୋହିତ ପାଇକମାଳରୁ ପ୍ରଚାର ଆରମ୍ଭ କରିଛନ୍ତି। ଗାଁକୁ ଗାଁ ବୁଲି ଭୋଟ ଭିକ୍ଷା କରିଛନ୍ତି। କେଉଁଠି ଶୋଭାଯାତ୍ରା ତ ଆଉ କେଉଁଠି ସଭା କରି ଭୋଟ ମାଗିଛନ୍ତି ପ୍ରଦୀପ। ସେହିପରି କଂଗ୍ରେସ ପ୍ରାର୍ଥୀ ସତ୍ୟଭୂଷଣ ସାହୁ ପ୍ରଚାର ଆରମ୍ଭ କରିଦେଇଛନ୍ତି।
ସେ ତ ଏବେ ଆମ ସାଙ୍ଗେ ନାଇଁ ନ, ଲେକିନ୍ ତାଙ୍କର କଥା ନିଶ୍ଚୟ ବହୁତ ମନେ ପଡୁଛେ। ଲେକିନ୍ ଏ ଲୋକମାନକେ ଛାଡ଼ିକିନା ଯାଇଛନ୍, ତ ଏ ଲୋକମାନେ ମୋର୍ ସାଙ୍ଗେ ଠିଆଡ଼ିଛନ୍, ମୁଇଁ ବି ତାଙ୍କ ସାଙ୍ଗେ ସବୁବେଳେ ଠିଆଡ଼ିଥିବି।
ଲୋକମାନଙ୍କ ରେସ୍ପନ୍ସ କିଭଳି ରହିଛି?
ପଜିଟିଭ ସବୁ ରେସ୍ପନ୍ସ ଆସୁଛି।
ମୁଁ 100% ଆଶାବାଦୀ। ଲୋକେ ଯେଭଳି ଆଶୀର୍ବାଦ ଦେଉଛନ୍ତି ଏବଂ ଲୋକେ ମୋ ଉପରେ ଯେଭଳି ଭରସା ବିଶ୍ୱାସ କରୁଛନ୍ତି, ମୁଁ ତ 100% ଆଶାବାଦୀ ଯେ ଏଇ ନିର୍ବାଚନରେ ନିଶ୍ଚିତ ରୂପେ ଲୋକଙ୍କ ଆଶୀର୍ବାଦରେ ମୁଁ ବିଜୟୀ ହେବି।
ପଦ୍ମପୁର ଉପନିର୍ବାଚନ ପ୍ରଚାର ପାଇଁ ଆସିଲା ବିଜେଡି ଏବଂ ବିଜେପିର ଷ୍ଟାର ପ୍ରଚାରକ ତାଲିକା। ପ୍ରଚାରର ମଙ୍ଗ ଧରିବେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ସଂଗଠନ ସମ୍ପାଦକଙ୍କ ଠାରୁ ଆରମ୍ଭ କରି ମନ୍ତ୍ରୀ, ସାଂସଦ, ବିଧାୟକ ଓ ବରିଷ୍ଠ ନେତା ଷ୍ଟାର ପ୍ରଚାରକ ତାଲିକାରେ ରହିଛନ୍ତି। ପଶ୍ଚିମ ଓଡ଼ିଶାର ନେତାଙ୍କୁ ଅଧିକ ଗୁରୁତ୍ୱ ମିଳିଛି। ବର୍ଷା ସିଂ ବରିହାଙ୍କ ପାଇଁ ଭୋଟ ମାଗିବେ 10 ଜଣ ମନ୍ତ୍ରୀ। ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ପ୍ରତାପ ଦେବ, ଅତନୁ ସବ୍ୟସାଚୀ ନାୟକ, ରାଜେନ୍ଦ୍ର ଢୋଲକିଆ, ନବ ଦାସ, ଟୁକୁନି ସାହୁ, ରୋହିତ ପୂଜାରୀ ପ୍ରମୁଖ ରହିଛନ୍ତି। ସେହିପରି ବିଜେପିର 40 ଜଣିଆ ଷ୍ଟାର କ୍ୟାମ୍ପେନର ତାଲିକାରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ବିଶ୍ୱେଶ୍ୱର ଟୁଡୁ, ଅଶ୍ୱିନୀ ବୈଷ୍ଣବ, ଅର୍ଜୁନ ମୁଣ୍ଡା ପ୍ରମୁଖ ରହିଛନ୍ତି। ସେହିପରି ବିଜେପି କ୍ଷେତ୍ରୀୟ ପ୍ରଭାରୀ ସୁନୀଲ ବଂଶଲ, ରାଜ୍ୟ ପ୍ରଭାରୀ ଡି ପୁରନ୍ଦେଶ୍ୱରୀ, ବିଜେପି ରାଜ୍ୟ ସଭାପତି ସମୀର ମହାନ୍ତି, ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ର ପ୍ରମୁଖ ଅଛନ୍ତି। ଧାମନଗର ବିଧାୟକ ସୂର୍ଯ୍ୟବଂଶୀ ସୁରଜ ବିଜେପି ଷ୍ଟାର ପ୍ରଚାରକ ତାଲିକାରେ ଅଛନ୍ତି। ଅନ୍ୟପଟେ 40 ଜଣିଆ ଷ୍ଟାର ପ୍ରଚାରକ ତାଲିକା ଘୋଷଣା କରିଛି କଂଗ୍ରେସ।
ଚାଷୀ କୂଳ ବର୍ତ୍ତମାନ ପୁରାପୁରି ବିଜେଡ଼ି ସପକ୍ଷରେ ଅଛନ୍ତି। ଏ କଥା ଚାଷୀ କୂଳ ଜାଣିସାରିଛନ୍ତି। ସେଥିପାଇଁ କେନ୍ଦ୍ର ସରକାର ପୁରାପୁରି ଦାୟୀ ଏବଂ କେନ୍ଦ୍ର ସରକାର ସେଥିପାଇଁ ଉପର ଠାଉରିଆ ଭାବରେ କେନ୍ଦ୍ର ସରକାର କ'ଣ କଲେ, ଯେତେବେଳେ ଜାଣିଲେ ଧରା ପଡ଼ିବେ, ସେଥିପାଇଁ ସେ ଚିଠି ପତ୍ର ସେ ଲେଖିଛନ୍ତି।
କେନ୍ଦ୍ରମନ୍ତ୍ରୀ ସମସ୍ତେ ଆସିବେ। କେନ୍ଦ୍ରମନ୍ତ୍ରୀ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନ ଗୋଟେ ଥର ଯାଇକି ଆସିଛନ୍ତି ଏବଂ ପୁଣି ଆଉ ତାଙ୍କର 2 ରାଉଣ୍ଡ 3 ରାଉଣ୍ଡ ସେଠି କାର୍ଯ୍ୟକ୍ରମ ଅଛି। ଶ୍ରୀ ଅଶ୍ୱିନୀ ବୈଷ୍ଣବଙ୍କର, ଶ୍ରୀ ବିଶ୍ୱେଶ୍ୱର ଟୁଡୁଙ୍କର କାର୍ଯ୍ୟକ୍ରମ ବି ଅଛି ଏବଂ ଦଳର ସମସ୍ତ ପ୍ରମୁଖ ନେତୃତ୍ୱ, ଏପରିକି ଆଉ କୃଷି ମନ୍ତ୍ରୀଙ୍କ ପର୍ଯ୍ୟନ୍ତ ବହୁ ନେତୃତ୍ୱଙ୍କର କାର୍ଯ୍ୟକ୍ରମ ଅଛି।
ମାନେ ତିନିଟା କଣ୍ଟେଷ୍ଟ ହେବ, କିଏ ଆସିବ କହି ହେଉନି, ଏଥର କହି ହେଉନି। ଏ ବଢ଼ିଆ, କାରଣ ଆମର ଯେ କ୍ୟାଣ୍ଡିଡେଟ୍ ହେଇଛି, ବଢ଼ିଆ କ୍ୟାଣ୍ଡିଡେଟ୍।
ପଦ୍ମପୁର ଉପନିର୍ବାଚନରେ ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ରହିଛି। ଏସବୁ ଭିତରେ ଚାଷୀ ସମସ୍ୟା ଏକ ପ୍ରମୁଖ ମୁଦ୍ଦା ହୋଇଛି। କିନ୍ତୁ ଏସବୁ ଭିତରେ ଚାଷୀଙ୍କ ସମର୍ଥନ ଫଳାଫଳ ପାଇଁ ନିର୍ଣ୍ଣାୟକ ହେବ ବୋଲି କୁହାଯାଉଛି। ପଦ୍ମପୁରରୁ ଭିଡିଓଗ୍ରାଫର ଶୁଭ୍ରକାନ୍ତ ନାୟକଙ୍କ ସହ ମହେନ୍ଦ୍ର ସାହୁ, କୁନୁ କୋରୁଆଙ୍କ ସହ ଭୁବନେଶ୍ୱରରୁ ପ୍ରୀତିକାନ୍ତ ନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।